ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି କଳ୍ପନା ଛକ ଟୋକା ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ମହମବତୀ ଜଳାଇ ଶୋଭାଯାତ୍ରା କରିବା ସହ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦୁଃସାହସିକ ସାମ୍ବାଦିକ ଅରିନ୍ଦମ ଦାସ ଜଣେ ଏଭଳି ସାମ୍ବାଦିକ ଥିଲେ, ଯାହାଙ୍କ ନିର୍ଭୀକ ସାମ୍ବାଦିକତାର ତୁଳନା ନାହିଁ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକରେ ସମ୍ବାଦ ପରିବେଷଣ କରି ଓଡ଼ିଶାରେ ସାମ୍ବାଦିକତାର ଛାପ ଛାଡ଼ି ଯାଇଛନ୍ତି, ଯାହା ଓଡ଼ିଶାର ସାମ୍ବାଦିକମାନଙ୍କ ପାଇଁ ପ୍ରେରଣା ଉତ୍ସ। ତାଙ୍କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତ ସଦସ୍ୟମାନେ ମିଶି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହ ହାତୀ ଉଦ୍ଧାର କାର୍ଯ୍ୟରେ ପ୍ରାଣବଳି ଦେଇଥିବା ସୀତାରାମ ମୁର୍ମୁଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ସଂଘ ପକ୍ଷରୁ। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସଂଘ ପ୍ରତିଷ୍ଠାତା ବାପୁ ଓଝାଙ୍କ ନେତୃତ୍ୱରେ ଯୁବ ସାମ୍ବାଦିକ କିଶନ ବରାଇ, ସାମ୍ବାଦିକ ସୌମ୍ୟ ରଞ୍ଜନ ନାୟକ, ସାମ୍ବାଦିକ ଦୁଷ୍ମନ୍ତ ବେହେରା, ସମାଜସେବୀ ଧୀରେନ ରାଉତରାୟ, ରକ୍ତଦାତା ତନ୍ମୟ ସାମନ୍ତରାୟ, ରୋହିତ ନାୟକ, ଦୀପକ ବାରିକ, ଇଞ୍ଜିନିୟର ସୌମ୍ୟ ରଞ୍ଜନ ରାଉତରାୟ, ରଶ୍ମି ରଞ୍ଜନ ମାର୍ଥା, ଅଧ୍ୟାପକ ଡକ୍ଟର ଅସିତ ଦାସ, ସ୍ନିଗ୍ଧା ମହାନ୍ତି, ବର୍ଷା ଦାସ, ରୂପଶ୍ରୀ ସାହୁ, ଯାତ୍ରା ଅଭିନେତା ସଞ୍ଜୟ ମାଝୀ, ଯୁବ ବଂଶୀବାଦକ ପ୍ରମୋଦ ପତି, ସଂଗ୍ରାମ ବଳିୟାର ସିଂ, ରଞ୍ଜନ କୁମାର ସାହୁ, ବାବୁଲା ପରିଡ଼ା, ଅଭିନେତା ଚିତ୍ତରଞ୍ଜନ ଦାସ, ରାଜୁ ସିଙ୍ଗର, ଗିରୀଶ ମିଶ୍ର ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଘ ସମ୍ପାଦକ ଶିବ ଶଙ୍କର ଡାକୁଆ।
ଯୁବ ସାମ୍ବାଦିକ ପରଲୋକ ଯାଇଛି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ସମାଜକୁ?
ଅରିନ୍ଦମ ଭାଇର ବିୟୋଗ ଖାଲି ଓଡ଼ିଶା ସାମ୍ବାଦିକ ଜଗତ ନୁହେଁ, ପୁରା ସମଗ୍ର ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଓଡ଼ିଶାର ଜନଜୀବନ ଉପରେ ତାଙ୍କର କେଡ଼େ ବଡ଼ ପ୍ରଭାବ ଥିଲା, ଆପଣ କାଲିଠୁ ଦେଖୁଥିବେ। ଖାଲି ମିଡ଼ିଆର ଲୋକ ନୁହେଁ, ମିଡ଼ିଆ ବାହାର ଲୋକ ବି କେତେ ତାଙ୍କ ପାଇଁ ଦୁଃଖୀ ହେଉଛନ୍ତି। ଗୋଟେ ଯୁବ ସାମ୍ବାଦିକ ପାଇଁ, ଏତେ କମ୍ ବୟସର ସାମ୍ବାଦିକ ପାଇଁ ଓଡ଼ିଶାରେ ଏତେ ଶୋକାକୁଳ ପରିବେଶ ହେବା ବୋଧହୁଏ ଆଗରୁ ଆପଣ କେବେ ଦେଖିନଥିବେ। ସେଇଥିରୁ ବୁଝୁଥିବେ ଯେ ସେ ତାଙ୍କ ଜୀବନକୁ କିଭଳି ଜିଉଁଥିଲେ, ଲୋକଙ୍କ ପାଇଁ ସେ କିଭଳି ଉତ୍ସର୍ଗୀକୃତ ଥିଲେ। ଆମ ପାଇଁ ଗୋଟେ ବଡ଼ ଭାଇର ହାତ ଆମ ମୁଣ୍ଡରୁ ଚାଲିଗଲା। ସେ ମରିକି ବି ଗୋଟେ ମହାଶିକ୍ଷା ଦେଇକି ଆମକୁ ଗଲେ, ଗୋଟେ ବହୁତ ବଡ଼ ଶିକ୍ଷା ଦେଇକି ଆମକୁ ଗଲେ। ଜୀବନ ଯାକ ଯେଉଁ ଝଡ଼ ତୋଫାନରେ ସେ ରିପୋର୍ଟିଂ କଲେ, ଯେଉଁ ପାଣି ନିଆଁକୁ ନ ଡରିକି ରିପୋର୍ଟିଂ କଲେ, ଶେଷରେ ସେଇ ପାଣିରେ ତାଙ୍କ ଜୀବନ ଯିବ। ସେ ଯେଉଁଗୁଡ଼ା ଏବେ କର୍ମକୁ ଭଲ ପାଉଥିଲେ, ଯେଉଁ କର୍ମ ବୀର ଥିଲେ, ଆଉ କର୍ମ କରି କରିକି ହିଁ ସେ ଚାଲିଗଲେ। ଶବ୍ଦ ନାହିଁ ତାଙ୍କ ପାଇଁ କିଛି କହିବାକୁ। କାଲିଠୁ ଆପଣମାନେ ସମସ୍ତେ ଦେଖୁଥିବେ ତାଙ୍କୁ ଲୋକ କେତେ ଭଲ ପାଉଥିଲେ। ସେ ବି ଯେଉଁଠି ଥିବେ, ସେ ବେଳେବେଳେ କହନ୍ତି, ମୋତେ ବହୁତ ଲୋକ ଭଲ ପାଉନାହାନ୍ତି। ସେ ବେଳେବେଳେ କହନ୍ତି। ଅରିନ୍ଦମ ଭାଇ ଦେଖୁଥିବେ, ବୁଝିପାରୁଥିବେ ଯେ ତାକୁ ଲୋକେ କେତେ ଭଲ ପାଆନ୍ତି। ତ ଅନେକ ସମୟରେ ଥଟ୍ଟା ମଜାରେ କହନ୍ତି, ମୋର ଆୟୁଷ ବହୁତ କମ୍। ତାଙ୍କ ଭଳି ଗୋଟେ ନିଛକ ସରଳ ଲୋକ, ସେ ନିଜ ଆୟୁଷ କମ୍ ଯେଉଁ ମଜାରେ କହନ୍ତି, ତାକୁ ବି ସତ କରିଦେଲେ। କେତେ ନିଛକପଣ ତାଙ୍କ ଭିତରେ ଥିଲା ଭାବନ୍ତୁ। ଏତିକି ପ୍ରାର୍ଥନା କରିବି, ଯଦି ସମ୍ଭବ ସେ ଫେରି ଆସନ୍ତୁ, ତାଙ୍କର ବହୁତ ଆବଶ୍ୟକତା ଅଛି। ଏଇଟା ଯିବାର ସମୟ ନୁହେଁ ତାଙ୍କର।
ଅରିନ୍ଦମ ଦାସ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ। କାରଣ ଦୁଇ ଜଣ ଆମ ଉତ୍କଳ ମାତାର ବୀରପୁତ୍ର ଥିଲେ। ତାଙ୍କର ସେ ଏମିତି ଏଇଭଳି ପରିସ୍ଥିତିରେ ଚାଲିଯିବେ, ଯିଏ ସମସ୍ତଙ୍କୁ ଉଦ୍ଧାର କରୁଥିଲେ। ଆଉ ଅରିନ୍ଦମ ଦାସ ଯେତେବେଳେ ଯାଇକି ସାମ୍ବାଦିକତା କରନ୍ତି, ଯେତେବେଳେ ସବୁ ସାମ୍ବାଦିକ ଡରନ୍ତି, ସେ ସାମ୍ବାଦିକ ଯାଇକି ସାମ୍ବାଦିକତା କରିବାର ଉଦାହରଣ ଆଉ ସୃଷ୍ଟି ହଜାର ଥର କରିକି ଆମକୁ ପ୍ରମାଣ ଦେଖାଇ ସାରିଥିଲେ। କିନ୍ତୁ କାଲି ସେ ଯେଉଁ ସମ୍ବାଦ ପରିବେଷଣ କରିବା ପାଇଁ କି ସମ୍ବାଦକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଯାଇଥିଲେ, ଗୋଟେ କିଛି ଚିନ୍ତା କରି, ସେ ଜାଗାରେ ତାଙ୍କର ଅକାଳ ବିୟୋଗ ହେଲା, ଜଳ ସମାଧି ନେଲେ। ସେଇଟା ଗଭୀର ଭାବେ ମର୍ମାହିତ କରିଛି ସାରା ଓଡ଼ିଶାକୁ। ଓଡ଼ିଶାର 4.5 କୋଟି ଓଡ଼ିଆ ଗଭୀର ଭାବେ ମର୍ମାହିତ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ। କିନ୍ତୁ ଯାହା ବି ହେଉ, ଅରିନ୍ଦମ ଦାସଙ୍କ ଭଳି ପ୍ରତିଭା ସେ କେବେ ମରିବେନି। ସେ ସମସ୍ତଙ୍କ କୋଟି ହୃଦୟ ଭିତରେ ସବୁବେଳେ ରହିବେ, ଜୀବିତ ରହିବେ। ଆଜି ଆମ କଳ୍ପନା ଛକ ଟୋକା ସଂଘ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲୁ ତାଙ୍କ ପ୍ରତି ଅମ୍ଳାନ ଅମୃତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଆଉ ସୀତାରାମ ମୁର୍ମୁଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଆଜି ଏଇ ମହମବତୀ ଶୋଭାଯାତ୍ରା ମାଧ୍ୟମରେ, ନୀରବ ପ୍ରାର୍ଥନା, ତାଙ୍କ ବାବଦରେ ଟିକେ ଆଲୋଚନା ମାଧ୍ୟମରେ। ଯାହା ବି ହେଉ, ସେଭଳି ପ୍ରତିଭା ଅମର ରହିବେ, ଆମ କୋଟି ହୃଦୟ ଭିତରେ ସବୁବେଳେ ରହିବେ। ଅରିନ୍ଦମ ଦାସ ଅମର ରହେ, ସୀତାରାମ ମୁର୍ମୁ ଅମର ରହେ।
ପ୍ରଥମେ ତ ଆମର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କର ସାହସିକତା ଏବଂ ତାଙ୍କର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। କିନ୍ତୁ ଅରିନ୍ଦମ ଭାଇ ଜଣେ ଖାଲି ସାମ୍ବାଦିକ ଥିଲେ, ଯୁବ ସାମ୍ବାଦିକ ଥିଲେ ତା ନୁହଁ, ସେ ବି ଗୋଟେ ଭଲ ସମାଜସେବୀ ଥିଲେ। ବହୁତ କ୍ଷେତ୍ରରେ ସେ ସମାଜର ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି।